କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋଲାଇଗୁଡ଼ା ପଞ୍ଚାୟତ ଅଧୀନରେ ରହିଥିବା ବାଙ୍ଗୁରଗୁଡ଼ା ନିକଟସ୍ଥ ମା ମାଉଳି ମା ମନ୍ଦିରରେ ଆଜି ବଡ଼ ବେଟ୍ ଗୁଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ଲୋକ ଆସି ଏହି ଯାତ୍ରାରେ ଜଗା ଦେଇ ପୂଜାର୍ଚ୍ଚନା କରିଥାନ୍ତି। କୋରାପୁଟିଆ ଆଦିବାସୀମାନଙ୍କ ପରମ୍ପରାକୁ ବଜାଇ ଆନନ୍ଦରେ ପାଳନ କରିଥିଲେ। ଏହି କୋରାପୁଟିଆ ଆଦିବାସୀ ବଡ଼ବେଟ୍ ଗୁଡ଼ି ଯାତ୍ରାକୁ ଯୁଗ ଯୁଗରେ ପାଳନ କରିଆସୁଥିବାରୁ ବର୍ଷକୁ ଥରେ ଅଞ୍ଚଳରେ ଖୁସିର ଲୋକ ମାନି ଆସୁଛନ୍ତି।
ମୋ ନାଁ ପୁଷ୍ପା ଦଣ୍ଡସେନା। ଆମର ଚୈତ ପର୍ବ ଚାଲିଥିଲା। ତାପରେ ଆଜିର ଶେଷ ଦିନ, ମାନେ ଶେଷ ଦିନ ତ ନାହିଁ, ବଡ଼ ଭେଟ ବୋଲିକିନା କହିବେ, ଆମର ପରମ୍ପରା ଅଛି। ତାପରେ ଏଇଠି ଯାତ୍ରା ହବ ପ୍ରତିବର୍ଷ। ଆଇଲୁ, ତାପରେ ଭଗବାନଙ୍କ ଦର୍ଶନ ନେଲୁ, ଭଲ ଲାଗିଲା। ତାପରେ ମଜାମସ୍ତି ବି କଲେ, ବ୍ୟାଣ୍ଡ ପାର୍ଟି କ'ଣ ଆଣିଥିଲେ, ତାହିଁରେ ନାଚ ଗୀତ କଲୁ। ତାପରେ
କେତେ ଲୋକ ପାଖାପାଖି ଜମା ହେଇକି ଥିଲେ?
ବହୁତ ଲୋକ, ବହୁତ ଭିଡ଼ ହେଇଥିଲେ। ତାପରେ ହଁ, ସଂଖ୍ୟା ତ କହିପାରିବି ନାହିଁ, କିନ୍ତୁ ବହୁତ ଭିଡ଼ ହେଇଥିଲେ। ଆମର ପରମ୍ପରା ସେଥିପାଇଁ। ନା ପୁଷ୍ପା ଦଣ୍ଡସେନା। ଆମର ଚୈତ ପର୍ବ ଚାଲିଥିଲା। ତାପରେ ଆଜିର ଶେଷ ଦିନ, ମାନେ ଶେଷ ଦିନ ତ ନାହିଁ, ବଡ଼ ଭେଟ ବୋଲିକିନା କହିବେ, ଆମର ପରମ୍ପରା ଅଛି। ତାପରେ ଏଇଠି ଯାତ୍ରା ହବ ପ୍ରତିବର୍ଷ। ଆଇଲୁ, ତାପରେ ଭଗବାନଙ୍କ ଦର୍ଶନ ନେଲୁ, ଭଲ ଲାଗିଲା। ତାପରେ ମଜାମସ୍ତି ବି କଲେ, ବ୍ୟାଣ୍ଡ ପାର୍ଟି କ'ଣ ଆଣିଥିଲେ, ତାହିଁରେ ନାଚ ଗୀତ କଲୁ। ତାପରେ ବହୁତ ଲୋକ, ବହୁତ ଭିଡ଼ ହେଇଥିଲେ। ତାପରେ ହଁ, ସଂଖ୍ୟା ତ କହିପାରିବି ନାହିଁ, କିନ୍ତୁ ବହୁତ ଭିଡ଼ ହେଇଥିଲେ। ଆମର ପରମ୍ପରା ସେଥିପାଇଁ।
ଗୌରୀ। ଆମର ବଡ଼ ଭେଟ ହେଲା, ଆମେ ଯାତ୍ରା ଦେବା ପାଇଁ ଆସିଲୁ। ଏଇଠି ଯାତ୍ରା ହେଲା।
କୋଉ ଗାଁରେ ରହିଛନ୍ତି?
ଦୋଳଗୁଡ଼ା ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ ହେଲା?
ଛେଳି, ମେଣ୍ଢା, କୁକୁଡ଼ା, ନଡ଼ିଆ ପୂଜା ହେଲା।
ପୂଜା ହେଲା।
କୁମାଇ ନାଚ ହେଲା, ଡେମସା ନାଚ ହେଲା।
କେତେ ବର୍ଷର ଏଇଟା ଚାଲିଛି?
ସୁଶାନ୍ତି। ଆମର ସବୁଠୁ ପ୍ରଥମେ ତ ମୁଁ ସମସ୍ତଙ୍କୁ ମା ମାଉଲି ଗୁଡ଼ି ଯାତ୍ରା ତରଫରୁ ନମସ୍କାର ଜଣେଇବି। ଆଉ ଆମର ଏଇ ଯେଉଁ ପରମ୍ପରା, ଆଦିବାସୀ ଲୋକଙ୍କର ସବୁଠୁ ବଡ଼ ଯେଉଁ ପର୍ବ ହେଉଛି ଚୈତି ପର୍ବ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁ ପର୍ବରେ ଆମେ ଆମର ମାନେ କଲଚର ପୂର୍ବ କାଳରୁ ବୋଧେ ହୁଏତ ଫଲୋ କରି ଆସିଛୁ, ଯେଉଁ କଲଚର ଆଜି ଆମେ ପାଳନ କଲୁ, ଯେଉଁଥିରେ ଆମର ନାଚ ଗୀତ ଆଉ ପୂଜା, ପିଠାପଣା ସବୁ ଆରେଞ୍ଜମେଣ୍ଟ ସବୁ କିଛି ହେଇଥିଲା। ବହୁତ ଏନ୍ଜୟ କଲୁ ଆଉ ଖୁସି ଲାଗିଲା। ବହୁତ ଲୋକ ଆସିଥିଲେ। ତାଙ୍କର ଆମର ମାନେ ଷ୍ଟାର୍ଟିଂରୁ ଆମର କଲଚର ଏତେ ଭଲସେ ଚାଲିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଦେନ୍ ଆମର କଲଚର ରହିବ ଯେମିତି ବେଣ୍ଟ, ଆଉ ଆମର ନେକ୍ସଟ ଏଇ ପର୍ବଟା ୱାନ୍ ୱିକ୍ ପ୍ଲସ୍ ରହିବ, ୱାନ୍ ମନ୍ଥ ଯାଏଁ ପର୍ବ ଚାଲିବ। ସେଇଥିରେ ଆମର ସବୁ ମାନେ ଅଲଗା କିଛି କଲଚର ତାର ଅଛି, ରୁଲ୍ସ ରେଗୁଲେସନ୍ ଅଛି, ସେଗୁଡ଼ାକୁ ଫଲୋ କରିକି ଆମେ ଏ ପର୍ବକୁ ସେଲିବ୍ରେସନ୍ କରିବୁ, ଏନ୍ଜୟ କରିବୁ ଆଉ ଆମେ ଆମର ଆଦିବାସୀ କଲଚରକୁ ବନେଇକି ରଖିବୁ। Thank you so much.
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।